ରାଶିଙ୍କର ଲଗ୍ନାଧିପତି ବା ରାଶ୍ୟାଧିପତି ଗ୍ରହ ରହୁଛନ୍ତି ମଙ୍ଗଳ ମହାଗ୍ରହ, ଯିଏ ସତ୍ୟକୁ ଅତ୍ୟନ୍ତ ପସନ୍ଦ କରନ୍ତି, ନିଜର କାର୍ଯ୍ୟଧାରାରେ ନିଜେ ପରିତ୍ୟକ୍ତ ହେବା ପାଇଁ ଚେଷ୍ଟା କରନ୍ତି। ନାଲି ଜିନିଷ ତାଙ୍କୁ ଅତ୍ୟନ୍ତ ଭଲ ଲାଗେ। ପ୍ରତ୍ୟେକ ନାଲି ଜିନିଷକୁ କିଛି ଛୋଟ ଛୁଆଙ୍କୁ ବାଣ୍ଟିବା ପାଇଁ ବି ସେ ଭାରି ଖୁସି ପ୍ରକଟ କରନ୍ତି। ପ୍ରତ୍ୟେକ ସମସ୍ୟାରେ ଅସୁବିଧା ଯେଉଁ ସମସ୍ୟାରେ ବେଶୀ ଅଛି, ସେଇ ସମସ୍ୟାରେ ବେଶୀ ମୁଣ୍ଡ ପୁରିବା ପାଇଁ ଯଥେଷ୍ଟ ଗୁଣରେ ଚିନ୍ତା କରନ୍ତି। କିନ୍ତୁ ତାଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀ ଅତ୍ୟନ୍ତ ଭଲ ଥାଏ। ଏବେ ଜାଣିବା ଏ ସପ୍ତାହରେ ବିଛା ରାଶିଙ୍କର ବ୍ୟକ୍ତିତ୍ୱମାନଙ୍କ ପାଇଁ କିପରି କଟିବ ଆପଣମାନଙ୍କର ଦିନ। ବିଛା ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସୁନ୍ଦର ରହିବ। ସ୍ୱାସ୍ଥ୍ୟ ଅବସ୍ଥା ସୁନ୍ଦର ରହିବା ସହିତ ଆପଣଙ୍କର ଅର୍ଥ ଯାହା ବି ରହିଛି ଅତ୍ୟନ୍ତ ଭଲ ରହିବ। ଆୟ କ୍ଷେତ୍ର ବି ଆପଣଙ୍କର ଭଲ ରହିଛି, ବ୍ୟୟ କ୍ଷେତ୍ର ବି ଆପଣଙ୍କର ଯଥେଷ୍ଟ ରହିଛି। ଆୟ ଯେପରି କରିବେ, ବ୍ୟୟ ବି ସେପରି କରିବେ। ପ୍ରତ୍ୟେକ ସମୟରେ ଆପଣଙ୍କୁ ଶତ୍ରୁମାନେ ଚିନ୍ତା କରୁଥିବେ କିଛି ଅସୁବିଧାରେ ପକାଇବା ପାଇଁ, କିନ୍ତୁ ବିଫଳତାର ସାମ୍ନା କରିବେ। ଅସୁବିଧା କେଉଁଠି ରହିଛି ବିଛା ରାଶିଙ୍କର ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହିବି। ଅସୁବିଧା ଏଇ ସପ୍ତାହ ରହିଛି, ଯେଉଁମାନେ ମା ମାନେ ଅଛନ୍ତି, ଯେଉଁମାନଙ୍କର ସନ୍ତାନ ହେବାର ଅଛି, ସେମାନଙ୍କର କିଛି ଗୋଟେ ଦୁଃଖଦ କଥା, କିଛି ଅସୁବିଧାକୁ ସାମ୍ନା କରିପାରନ୍ତି, କିଛି ଦୁଃଖ କଥାକୁ ସାମ୍ନା କରିପାରନ୍ତି। କାରଣ ମିସକ୍ୟାରେଜ୍ ଗୋଟିଏ ଏମିତି ଜିନିଷ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ଯେହେତୁ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଥିବା ହେତୁ, ଆପଣଙ୍କର ସନ୍ତାନ ସ୍ଥାନ ହୋଇଥିବା ହେତୁ କିଛିଟା ଅସୁବିଧା ଜିନିଷକୁ ନେଇକି ଆପଣ ଇସ୍ୟୁ କ୍ରିଏଟ୍ କରିପାରିବେ। ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ଆପଣଙ୍କର ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ରହିଛନ୍ତି, କିଛି ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟର ଶୈଳୀ ରହିଛି, ଚିନ୍ତାଧାରା ରହିଛି, ପ୍ରତ୍ୟେକ ସମୟରେ କିଛି ଆଗକୁ ବଢ଼ିବା, ନୂତନ କିଛି ଚିନ୍ତାଧାରାକୁ ନେଇକି ଯିବା, କିଛି ନୂଆ ପାଠର ପୁନରାଲୋଚନା କରିବା, ପ୍ରତ୍ୟେକ କଥାକୁ ଠିକ୍ ଜାଗାରେ ଉପସ୍ଥାପନା କରିବା, କିଛି ଲେଖାଲେଖିରେ ସ୍ୱତନ୍ତ୍ରତା ନିଜର ଗ୍ରହଣ କରିବା, ଏସବୁ ଜିନିଷକୁ ସିଏ ସଠିକ୍ ଭାବରେ କରିପାରିବେନି। କାରଣ ତାର ଏଇ ଯେଉଁ ଅସୁବିଧାରେ ସମ୍ମୁଖୀନ ହେବା ଦ୍ୱାରା ନିଜର ଡିପ୍ରେସନ୍ ଭାବ ରହିବ, ପିଲାମାନଙ୍କର ଅସୁସ୍ଥତା ରହିବ। ଧରନ୍ତୁ ଏକ୍ଜାମ୍ପଲ୍ କ'ଣ ଅସୁବିଧା ରହିବ, ଧରନ୍ତୁ ଆପଣଙ୍କର 10 ଦିନ ହେଲା ଏକ୍ଜାମ୍ ଅଛି, ତା ପୂର୍ବରୁ ଜାଣିଛନ୍ତି, ସେଥିପାଇଁ ଆପଣ ଯଥେଷ୍ଟ ମାତ୍ରାରେ ପ୍ରିପାରେସନ୍ କରିଦେଇଛନ୍ତି। ସଡ଼ନ୍ ଏପରି ଏକ ସମସ୍ୟା ଆସିବ, ରାତ୍ରି ସମୟରେ ଆପଣଙ୍କୁ ନିଦ୍ରା ଶୋଇଥିବେ, ଜ୍ୱର ଅଧିକ ମାତ୍ରାରେ ହେବ, ଜ୍ୱର ତାତି ଉଠିବ, ଏତେ ଜୋର ଥଣ୍ଡା ରହିବ, ମନ ଭିତରେ ଦୁର୍ବଳତା ସୃଷ୍ଟି ହେବ, ମନ ଭିତରେ ଭୟ ସୃଷ୍ଟି ହେବ। ସକାଳେ ଯାଇକି ପ୍ରାପ୍ତ ସମୟ ହେଉ, ଆପଣଙ୍କର ଏକ୍ଜାମିନେସନ୍ ସମୟ ହେଉ, ଯେତେବେଳେ ପରୀକ୍ଷା ଦେବେ ସେଇ ସମୟରେ ଆପଣଙ୍କ ହାତ ଧରିବ, ଯଥେଷ୍ଟ ମାତ୍ରାରେ ଲେଖିପାରିବେ। କିନ୍ତୁ ଆପଣଙ୍କର ମନ ଥିବ, ପଢ଼ିଥିବେ, ମନରେ ଥିବ, ମନ ଭିତରେ ଥିବ, ଚିନ୍ତା କରୁଛନ୍ତି ଲେଖିବା ପାଇଁ, କିନ୍ତୁ ରାଇଟିଂ ବେଟର୍ ହେଇପାରିବ ନାହିଁ। ଏମିତି ଏକ ସମସ୍ୟା ଦେଇପାରିବେ। ଆପଣଙ୍କର ଯେଉଁ ସାଙ୍ଗସାଥି ଯେଉଁମାନେ ଆପଣଙ୍କ ସହିତ ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କୁ କିଛି ପରିହାସ ଜନିତ କିଛି ବାର୍ତ୍ତାଳାପ କରିପାରନ୍ତି। ତାଙ୍କର ଇଣ୍ଟେନ୍ସିଆଲି ଯେଉଁ ରହିଛି, ନଜର ଯେଉଁ ରହିଛି, ଅତ୍ୟନ୍ତ ଭଲ ରହିବ ନାହିଁ। ସବୁବେଳେ ପାଇଁ ନକାରାତ୍ମକ ଶକ୍ତିର ନକାରାତ୍ମକ ଚିନ୍ତାଧାରା ରହିବ। ସେଥିପାଇଁ କିଛି ସମସ୍ୟାକୁ ନେଇକି ସାମ୍ନା କରିବେ। ପ୍ରତ୍ୟେକ ସମସ୍ୟାକୁ ନେଇକି ଆପଣ ସାମ୍ନା କରିବାର ଏ ସପ୍ତାହ ରହିଛି। କିନ୍ତୁ ଆପଣଙ୍କର ଆୟ ଭଲ ରହିବ, ବ୍ୟୟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ ରହିଛନ୍ତି ଭଲ ରହିବ, କର୍ମକ୍ଷେତ୍ର ବି ଆପଣଙ୍କର ଯଥେଷ୍ଟ ମାତ୍ରାରେ ଭଲ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ରହିବ। ଖାଲି ଏତିକି ଅସୁବିଧା ରହିବ ବିଛା ରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ, ଆପଣଙ୍କର ଶତ୍ରୁ ଆପଣଙ୍କୁ ସବୁବେଳେ ପାଇଁ ଯଥେଷ୍ଟ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଶତ୍ରୁ କେହି ଦୂରର ଶତ୍ରୁ ନୁହଁ, ଆପଣଙ୍କର ପରିବେଶ ଭିତରେ ଯେଉଁମାନେ ରହିଛନ୍ତି ସେଇମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ଅସୁବିଧା ପକାଇବା ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଲେ, ବିଛା ରାଶିର ଯେଉଁ ବିଦ୍ୟାର୍ଥୀ ରହିଲେ, ସେମାନଙ୍କ ପାଇଁ ଅସୁବିଧା କ'ଣ ରହିବ ନା, ସିଏ ଯେଉଁ ଅନୁସାରେ ପାଠ ପଢ଼ିଥିଲେ ସେଇ ଅନୁସାରେ କାର୍ଯ୍ୟରେ ଲଗେଇ ପାରିବେନି, କି ଯେଉଁ ଅନୁସାରେ ସ୍ପିଚ୍ ଦେବା ପାଇଁ ଗୋଟେ ସ୍କ୍ରିପ୍ଟ ବନେଇଥିଲେ ସେ ସ୍ପିଚ୍ରେ ବି ସେମିତି ଦେଇପାରିବେନି। ତାଙ୍କର ଭୂମିକା, ସେମାନଙ୍କର ଦକ୍ଷତା ରହିଛି, ସେମାନଙ୍କର କାର୍ଯ୍ୟଧାରା ରହିଛି, ସେମାନଙ୍କର ଜୀବନ କୌଶଳ ଅନୁସାରେ ସିଏ ସଠିକ୍ ଭାବରେ ସମୟ ଦେଇଛନ୍ତି, କିନ୍ତୁ ସଠିକ୍ ସମୟରେ ଉପସ୍ଥାପନା କରିବା ସମୟରେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ବ୍ୟୟର ଯେଉଁ ଧାରା ରହିଛି, ବ୍ୟୟର ଧାରା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଆୟ ଆପଣଙ୍କୁ ଏପରି ଏକ ସମସ୍ୟା କ୍ରିଏଟ୍ କରିବ, ଆପଣ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଆୟ କରିବା ଜାଗା, ବେପାରରେ କିଛି ବେପାର ପାଇଁ, ବ୍ୟବସାୟୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ କିଛି ଜିନିଷ ସେ ପରଚେସ୍ କରିଥିବେ, ଗୋଟେ ଜିନିଷକୁ 200 ଟଙ୍କାରେ କିଣିଥିବେ, କିଛି ଗ୍ରାହକ ଆସିକି ପହଞ୍ଚିବେ, କହିବେ 199 ଟଙ୍କାରେ ଆଜ୍ଞା ଦିଅନ୍ତୁ। 199 ଟଙ୍କାରେ ବାଧ୍ୟ କରିକି ନେବେ। ନେବା ଦ୍ୱାରା ଆପଣଙ୍କର ଟଙ୍କେ ଯେଉଁ ଲସ୍ ହେଲା, ସେ ଟଙ୍କାଟେ ଲସ୍ ପାଇଁ ଆପଣଙ୍କ ଏ ସପ୍ତାହ ସାରା ଆପଣ ଚିନ୍ତିତ ରହିବେ। ପ୍ରତ୍ୟେକ ଦିନ ସେଇ ସପ୍ତାହ ସାରା ପ୍ରତ୍ୟେକ ଦିନ ଆପଣଙ୍କୁ ଏଇମିତି କିଛି ସାମ୍ନା କରିବାକୁ ପଡ଼ିବ। ମୁଁ ଫର୍ ଏକ୍ଜାମ୍ପଲ୍ ଦେଲି, ତ ଏଇମିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ମନ ଦୁର୍ବଳ ରହିବ। ମନ ଦୁର୍ବଳ ରହିବା ଦ୍ୱାରା ଆପଣଙ୍କର ଦେହର ଟିକେ ଅସୁସ୍ଥତା ଲାଗିବ, ଖାସ୍ କରିକି ଟିକେ ମୁଣ୍ଡ ବିନ୍ଧିବ, ଆଉ ବେଶୀ କିଛି ହେବନି। ଠିକ୍ ଅଛି। ତ ତା ସହିତ ଆପଣଙ୍କର କ'ଣ ରହିବ ନା ବୈବାହିକ ଜୀବନ ଯାହା ରହିଛି, ବୈବାହିକ ଜୀବନ ଯଥେଷ୍ଟ ଭଲ ରହିବ। ଯଦି ବି ଆପଣ ବୈଦେଶିକ ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ନୂତନ ବାହନ କିଣିବାର ଆପଣଙ୍କର ଯୋଗ ରହିଛି। କିଛି ନୂତନ ବାହନ କିଣିପାରନ୍ତି, କିଛି ନୂଆ ଗାଡ଼ି କିଣିପାରନ୍ତି, କିଛି ନୂତନ ଘର କିଣିପାରନ୍ତି, ନୂତନ କିଛି ପ୍ଲଟ୍ କିଣିପାରନ୍ତି, ଏମିତି ଏକ ରହିଛି। ଶିକ୍ଷା କ୍ଷେତ୍ର ଜାଗାରେ ଆପଣ କିଛି ବୁକ୍ ଷ୍ଟୋରକୁ ଯିବେ, ଯାଇ ବୁକ୍, ନୂଆ ବୁକ୍ କିଛି ଆପଣଙ୍କୁ କିଏ ଖାଲି ଫ୍ରି ଅଫ୍ କଷ୍ଟରେ ଅଫର୍ ବି ଦେଇପାରନ୍ତି। ଆପଣଙ୍କର ପରିବାର ଭିତରେ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି, ଯେ ଯଥେଷ୍ଟ ମାତ୍ରାରେ ରହିଛି। ଅସୁବିଧାଟି ଆଜ୍ଞା ଏତିକି ରହିଛି ଯେ କି ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଏ ସପ୍ତାହଟି କିଛି ଦୁଃଖଜନକ ପରିସ୍ଥିତି ହେବ। ସେ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିଛନ୍ତି କିଛି ରେଜଲ୍ଟ କରିବା ପାଇଁ, ସେଇଥିରେ କିଛି ସମସ୍ୟାର ସମ୍ମୁଖୀନ ରହିବେ। ତା ସହିତ ଆପଣଙ୍କୁ ଆପଣଙ୍କର ଯେଉଁମାନେ ରହିଛନ୍ତି ନିଜର ପ୍ରିୟଜନମାନେ, ସେ ଶତ୍ରୁତା ଆଚରଣ କରିବେ। ଆଉ କିଛି ଭଲ ମନ୍ଦ କି ଆପଣଙ୍କୁ କିଛି ଶୁଣିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ କିଛି ସମସ୍ୟା ରହିଯିବ। ସେଥିପାଇଁ ଆଉ ଯେଉଁ ବ୍ୟୟର ଆୟର ଧାରା ରହିଛି, ଆୟର ଧାରାରେ ଟିକେ ଆପଣଙ୍କୁ ସମସ୍ୟା ରହିବ। ଏବେ କହିବା ଯେ କି ଧନୁରାଶି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର। ପ୍ରତିକାର ଆପଣଙ୍କର ରହିଛି, ପିତାମାତାଙ୍କର ପ୍ରାପ୍ତ ସମୟରେ ପ୍ରଣାମ କରିବା ଆବଶ୍ୟକ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।